କରକଚିଆ ବ୍ରିଜ୍ର ସିଆଡ଼େ ଆକ୍ସିଡେଣ୍ଟ ହେଲେ ଆମର ଯେନ୍ କନାଜୁରି ଛକ ହେଲା ବେଳକେ କୃଷକର ବାବୁଟି ଖରାପ ହେଇଗଲା ବୋଇଲେ। ଆଉ ଗଲା ଇଏ ଆମର ଲୋଇସିଙ୍ଗା ଯେତେବେଳେ ପହଞ୍ଚିଲା, ସେ ଆମର ଜୁଆଁଟା ଖରାପ ହେଇଗଲା। ଆର୍ କିଛି ମିନିଟ୍ ପରେ ଆମର ରାଜେଶ ପଟେଲ ବି ଖରାପ ହେଇଗଲା।
ବୋଲେ ତିନି ଲୋକ?
ତିନି ଲୋକ ଖରାପ ହେଇଗଲା।
ହଁ।
ଭୋଜରାଜ ପଟେଲ। ଘଟଣା ତ ଆମେ ଜାନବାର୍ ଲାଗି ଗଲୁ, ତାପରେ ଆମର ରୋଦରୁ ଆସୁଥିଲେ ବଲାଙ୍ଗୀରକେ ସଦେପାଲିକେ, ତାର ଭେନେକେ ଆଣି ଛାଡ଼ୁଥିଲେ ତାର ସାଙ୍ଗର ସାଙ୍ଗେ ତିନି ଲୋକ ହେଇକରି। ଆରୁ ଏମାନେ ଯେତେବେଲେ କରକଚିଆ ବ୍ରିଜ୍ର ସିଆଡ଼େ ଆକ୍ସିଡେଣ୍ଟ ହେଲେ, ତେରୁ ଆମର ଗାଁର ପିଲା ଗୋଟେ ସେ ଫୋନ୍ କଲା ଆମର ଗାନିକେ। ସେ ଗଲା ଯେ ରାଜେଶ ପଟେଲ ଯାଉଥିଲା ଆରୁ ଏଇଟା ଆକ୍ସିଡେଣ୍ଟ ହେଇଛି, ଆରୁ ତୁମେ ଆସ ଜଲ୍ଦି ଗଲା। ସେ ଯେତେବେଳେ କହିଲା ଆମେ 1 ବଜେ ବୋଲେ ଘରରୁ ବାହାରି କରି ଆଇଲୁ।
କେନ୍ତା କେନ୍ତା ହେଇଛନ୍ ତିନି ଲୋକ?
ତିନି ଲୋକ ଆମେ ସୋର ପାଇଲୁ ଯେ ତିନି ଲୋକ ଠିକ୍ ଥିଲେ, ଚାଲି ବୁଲୁଥିଲେ। ଆମର ଯେନ୍ କନାଜୁରି ଛକ ହେଲା ବେଳକେ କୃଷକର ବାବୁଟି ଖରାପ ହେଇଗଲା ବୋଇଲେ। ଆଉ ଗଲା ଇଏ ଆମର ଲୋଇସିଙ୍ଗା ଯେତେବେଳେ ପହଞ୍ଚିଲା, ସେ ଆମର ଜୁଆଁଟା ଖରାପ ହେଇଗଲା। ଆର୍ କିଛି ମିନିଟ୍ ପରେ ଆମର ରାଜେଶ ପଟେଲ ବି ଖରାପ ହେଇଗଲା।
ବୋଲେ ତିନି ଲୋକ?
ତିନି ଲୋକ ଖରାପ ହେଇଗଲା।
ହଁ।